ରାଜଧାନୀରେ କୁନି ବୈଜ୍ଞାନିକ। ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ଏଠି କିନ୍ତୁ ଜଣେ ମାର ଯନ୍ତ୍ରଣାକୁ ସହି ନପାରି କୁନି ବୈଜ୍ଞାନିକ ବାହାର କରିଛନ୍ତି ଏକ ବଡ଼ ବାଟ ଆଉ ତିଆରି କରିଛନ୍ତି ଏପରି ଏକ ଡିଭାଇସ୍, ଯାହାକୁ କେବଳ ନିଜ ସହର କି ରାଜ୍ୟ ନୁହେଁ, ବରଂ କେନ୍ଦ୍ର ସରକାରଙ୍କର ପକ୍ଷରୁ ପୁରସ୍କୃତ ମଧ୍ୟ କରାଯାଇଛି। କ'ଣ ସେ ଡିଭାଇସ୍ ଏବଂ କିଏ ସେ କୁନି ବୈଜ୍ଞାନିକ? ସେ ହେଉଛନ୍ତି ରିଷିତା ସାମନ୍ତରାୟ। ରାଜଧାନୀ ଭୁବନେଶ୍ୱରରେ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ସେ ଏବେ ଜାତୀୟ ସ୍ତରରେ ଚର୍ଚ୍ଚାରେ ଅଛନ୍ତି। ନିଜ ଦ୍ୱାରା ନିର୍ମିତ ଏକ ଡିଭାଇସ୍କୁ ନେଇ ସେ ଚର୍ଚ୍ଚାରେ। ଗର୍ଭବତୀ ମହିଳାଟିଏ କିଭଳି ବସ୍ରେ ସୁରକ୍ଷିତ ଯାତ୍ରା କରିପାରିବ, ସେଥିପାଇଁ ରିଷିତା ତିଆରି କରିଛନ୍ତି ଏକ ଡିଭାଇସ୍, ଯାହାକୁ ପ୍ରତି ବସ୍ ଷ୍ଟପ୍ରେ ଖଞ୍ଜାଯିବ, ଯାହାଫଳରେ ଗର୍ଭବତୀ ମହିଳାଟିଏ ଉପକୃତ ହୋଇପାରିବ। ଏହି କୃତିତ୍ୱ ପାଇଁ ଭାରତ ସରକାରଙ୍କର ବିଜ୍ଞାନ ଓ କୌଶଳ ମନ୍ତ୍ରାଳୟ ପକ୍ଷରୁ ରିଷିତାଙ୍କୁ ଦିଆଯାଇଛି APJ Abdul Kalam ପୁରସ୍କାର। ଏହା ସହ ଅନେକ ରାଜ୍ୟସ୍ତରୀୟ ପୁରସ୍କାର ଜିତିଛନ୍ତି ସେ। ଏହି ଡିଭାଇସ୍ ସମ୍ପର୍କରେ ରିଷିତା ସାମନ୍ତରାୟ କହିବା କଥା, ଯେତେବେଳେ ଜଣେ ଗର୍ଭବତୀ ମହିଳାମାନେ ବସ୍ରେ ଯାତ୍ରା କରନ୍ତି, ସେତେବେଳେ ସେମାନଙ୍କ ପାଇଁ ହମ୍ପସ ରାସ୍ତା ସୁରକ୍ଷିତ ନୁହେଁ। ଏଥିରୁ ମୁକ୍ତି ପାଇବା ପାଇଁ ଗୋଟିଏ ଡିଭାଇସ୍ ସେ ତିଆରି କରିଛନ୍ତି। ଆଉ ସେଇ ଡିଭାଇସ୍ଟି ପ୍ରତି ବସ୍ ଷ୍ଟପ୍ରେ ଇନଷ୍ଟଲ୍ ହେଲେ ଷ୍ଟାଣ୍ଡରେ ଅପେକ୍ଷା କରିଥିବା ଗର୍ଭବତୀଙ୍କ ସମ୍ପର୍କରେ ବସ୍ ଡ୍ରାଇଭର ଓ ହେଲ୍ପରଙ୍କ ପାଖକୁ ସୂଚନା ଯିବ। ତାପରେ ବସ୍ ଡ୍ରାଇଭର ଓ କଣ୍ଡକ୍ଟର ଧୀରେ ଧୀରେ ବସ୍ ଚଲାଇବେ ଆଉ ଗର୍ଭବତୀ ମହିଳାମାନେ ସୁରକ୍ଷିତ ହେବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।